ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟି ଆଣିଅଛି। ଏଥିରେ ସରକାରୀ ଏମଟିଏସ୍ ପାଇଁ ନିଯୁକ୍ତି ଆସିଅଛି। ଏଥିରେ କେବଳ ଦଶମ ପାସ୍ ରଖାଯାଇଛି। ସାଲାରୀ ବା ଦରମା ଦେଖିବାକୁ ଗଲେ 18,000 ଟଙ୍କା ସାଲାରୀ ରଖାଯାଇଛି। ଆପଣ ଯଦି ଏଇ ପୋଷ୍ଟଟି ନିଯୁକ୍ତି ପାଉଛନ୍ତି, ତାହେଲେ ଆପଣଙ୍କର ନିଯୁକ୍ତିଟି ଏଇ ଓଡ଼ିଶାରେ ହିଁ ହୋଇପାରିବ। ଏଇ ଓଡ଼ିଶାରେ ଏଇ ନିଯୁକ୍ତି ସୁଯୋଗଟି ରହିବ ଏବଂ ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 22/6/2023 ରହିଛି। ଏଥିରେ କିପରି ଆପ୍ଲାଏ କରିପାରିବେ, ସିଲେକ୍ସନ ପ୍ରୋସେସ କ'ଣ ରହିବ, ଏହି ସମସ୍ତ ଇନଫର୍ମେସନ ମୁଁ ଏହି ଭିଡିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଯଦି ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତେବେ ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନିଅନ୍ତୁ ଓ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଏଥିରେ ଆପଣ ଦେଖିପାରୁଥିବେ, All India Institute of Medical Science, Bhubaneswar ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ ଆଡଭର୍ଟାଇଜମେଣ୍ଟ ନମ୍ବର ଦେଖିବାକୁ ଗଲେ 21/48, dated 31/5/2023 ରହିଛି। ଏହି ନୋଟିଫିକେସନଟି 31/5/2023ରେ ରିଲିଜ କରାଯାଇଛି। ଏଥିରେ ଦେଖନ୍ତୁ, ପୋଷ୍ଟ ଦେଖିବାକୁ ଗଲେ ମଲ୍ଟି ଟାସ୍କିଂ ପୋଷ୍ଟ ରହିବ ଏବଂ ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 25 ବର୍ଷ ରହିଛି। ଏଥିରେ 18ରୁ 25 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଦେଖିପାରୁଥିବେ ଲୋକେସନ ପୋଜିସନ, ଯୋଉଟାକି ଆପଣଙ୍କର ଜବ୍ ଲୋକେସନଟି ଏମ୍ସ ଭୁବନେଶ୍ୱରରେ ପୋଷ୍ଟିଂଟି ହୋଇପାରିବ। ଏଥିରେ ଦେଖନ୍ତୁ, ସାଲାରୀ ବା ଦରମା ଦେଖିବାକୁ ଗଲେ 18,000 ଟଙ୍କା ସାଲାରୀ ରହିଛି। ଆପଣ ଯଦି ଏଇ ପୋଷ୍ଟଟି ପାଉଛନ୍ତି, ତାହେଲେ ଆପଣ ପ୍ରତି ମାସରେ 18,000 ଟଙ୍କା ଦରମା ପାଇପାରିବେ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ମେଟ୍ରିକୁଲେସନ ବା ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟି ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, date or time of interview କେବେ ରହିଛି ନା ଏଥିରେ ଇଣ୍ଟରଭ୍ୟୁଟି 22/6/2023ରୁ 10ଟା ସମୟରେ ଇଣ୍ଟରଭ୍ୟୁଟି ରହିଛି। ଆପଣ ଯଦି ଏଇ ପୋଷ୍ଟରେ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ କିପରି ଆପ୍ଲାଏ କରିବେ ନା ଏଥିରେ ଆପ୍ଲିକେସନ ଫର୍ମାଟଟି ରହିଛି। ଏଇ ନୋଟିଫିକେସନରେ ଲାଷ୍ଟ ପେଜରେ ଆପ୍ଲିକେସନ ଫର୍ମାଟଟି ରହିଛି। ସେଟାକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ସେଟା ପୁରା ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ସମସ୍ତ ଏଜୁକେସନ କ୍ୱାଲିଫିକେସନର ଅରିଜିନାଲ ସାର୍ଟିଫିକେଟ, ଯଦି ଏକ୍ସପିରିଏନ୍ସ ଅଛି ଏକ୍ସପିରିଏନ୍ସ ସାର୍ଟିଫିକେଟ ଏବଂ ରିସେଣ୍ଟ କଲର ପାସ୍ ଫଟୋ ମଧ୍ୟ ଏବଂ ଆପଣଙ୍କର ସମସ୍ତ ଡକୁମେଣ୍ଟର ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ ଏବଂ ସେଗୁଡ଼ିକ ସ୍କାନ କରିବେ ଏବଂ ଇମେଲ ମାଧ୍ୟମରେ ଏଇ ଇମେଲରେ ଆପଣ ସେଣ୍ଡ କରିଦେବେ, ଯୋଉଟାକି diamonds_project@aiimsbhubaneswar.edu.in, on or before 20/6/2023 ଭିତରେ ପଠେଇବେ। ଇଣ୍ଟରଭ୍ୟୁଟି କେବେ ରହିଛି ନା 22/6/2023 ରହିଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 20/6/2023 ରହିଛି। ଏଥିରେ ଦେଖନ୍ତୁ, କଣ୍ଟାକ୍ଟ ଇନଫର୍ମେସନ ମଧ୍ୟ ରହିଛି। ଆପଣ ଏଇଟା ନୋଟ୍ କରିଥିବେ। ଯେତେବେଳେ ଆପଣ କ'ଣ ଦରକାର ପଡ଼ିବ, ତାହେଲେ ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ରହିଛି। ଏଇ ଫର୍ମଟିକୁ ଡାଉନଲୋଡ କରିବେ, ପ୍ରିଣ୍ଟ କରିବେ, ଏଇଟା ଫିଲ୍ଅପ୍ କରିବେ। ନେମ୍ ଅଫ the post ଲେଖିବେ, ଆଡଭର୍ଟାଇଜମେଣ୍ଟ ଡେଟ୍ ଲେଖିବେ, ନେମ୍ ଅଫ the candidate ଲେଖିବେ, ଆପଣ ନେମ୍ ଲେଖିବେ, ଡେଟ୍ ଅଫ ବାର୍ଥ ଲେଖିବେ, ଏଜ୍ ଲେଖିବେ, ଆପଣ ରିସେଣ୍ଟ କଲର ପାସଫଟୋକୁ ପେଷ୍ଟ କରିବେ, କେଉଁ କ୍ୟାଟେଗୋରୀ ଅଛନ୍ତି ଲେଖିବେ, ପରମାନେଣ୍ଟ ଆଡ୍ରେସ୍, ତାପରେ ଆପଣଙ୍କର present address, mail ID, valid mobile number ଏବଂ ଲ୍ୟାଣ୍ଡଲାଇନ୍ ନମ୍ବର ଯଦି ଅଛି ଦେବେ। ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ପୁରା ଡିଟେଲ୍ସ ଏଥିରେ ଲେଖିବେ। ମେଟ୍ରିକ ପଢିଥିଲେ ମେଟ୍ରିକ ଲେଖିବେ। ତାପରେ ନେମ୍ ଅଫ the board ଲେଖିବେ, ଇୟର ଅଫ ପାସିଂ, କେତେ ପରସେଣ୍ଟେଜ ଆଣିଛନ୍ତି ଲେଖିବେ। ଯଦି +2 ଅଛି ମଧ୍ୟ +2, ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଅଛି, ଏକ୍ସପିରିଏନ୍ସ ମଧ୍ୟ ଏଥିରେ ଫିଲ୍ଅପ୍ କରିପାରିବେ। ଏଥିରେ କୌଣସି ପ୍ରକାର ଏକ୍ସପିରିଏନ୍ସ ସାର୍ଟିଫିକେଟ ମଧ୍ୟ ଦେବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି, ତାହେଲେ ମଧ୍ୟ ଆଟାଚ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ କିଛିଟା ପ୍ରିଫରେନ୍ସ ମିଳିପାରିବ। ସିଗ୍ନେଚର ଏଥିରେ କରିବେ, ପ୍ଲେସ୍, ଡେଟ୍ ଲେଖିବେ। ଯାହା ଯାହା ଆପଣ ଆଟାଚ୍ କରୁଛନ୍ତି, ସେଇଟା ମଧ୍ୟ ଏଥିରେ ଦେବେ। ଏଇଟା ମଧ୍ୟ ସ୍କାନ କରିବେ। ତା ସହିତ ଆପଣ ସମସ୍ତ ଏଜୁକେସନ କ୍ୱାଲିଫିକେସନର ସାର୍ଟିଫିକେଟ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ କରିବେ, ସେଟା ସ୍କାନ କରିବେ ଏବଂ ଏହି ଇମେଲ ଆଡ୍ରେସରେ ଆପଣ ସେଣ୍ଡ କରିପାରିବେ, ଯୋଉଟାକି ଲାଷ୍ଟ ଡେଟ୍ ରହିଛି 20/6/2023 ଏବଂ ଇଣ୍ଟରଭ୍ୟୁଟି 22/6/2023ରେ ଇଣ୍ଟରଭ୍ୟୁଟି ରହିଛି। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।